ମୁହାଁମୁହିଁ ଟ୍ରମ୍ପ ଜେଲେନ୍ସ୍କି। ଭଡ଼କିଗଲେ ଟ୍ରମ୍ପ। ଜେଲେନ୍ସ୍କିଙ୍କୁ ଗାଳି ଦେଇ ଫିଙ୍ଗିଲେ କାଗଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ପୁଣି ଥରେ ଉଷ୍ମ ଆଲୋଚନା ସାମ୍ନାକୁ ଆସିଛି। ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ସେମାନଙ୍କ ସାକ୍ଷାତ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ରୁଷର ସର୍ତ୍ତ ଗ୍ରହଣ କରିବାକୁ ଚାପ ପକାଇଥିଲେ। ଏହା ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ସେମାନେ ସର୍ତ୍ତରେ ରାଜି ନ ହୁଅନ୍ତି, ତେବେ ପୁଟିନ ୟୁକ୍ରେନକୁ ଧ୍ୱଂସ କରିଦେବେ। ପରିସ୍ଥିତି ଏତେ ଉଷ୍ମ ହୋଇଯାଇଥିଲା ଯେ ଟ୍ରମ୍ପ କ୍ରୋଧିତ ହୋଇଯାଇଥିଲେ। ଟ୍ରମ୍ପ ଏତେ ରାଗି ଯାଇଥିଲେ ଯେ ସେ ବାରମ୍ବାର ଅଭିଶାପ ଦେବା ସହିତ କାଗଜପତ୍ର ଫିଙ୍ଗି ଦେଇଥିଲେ। ତେବେ ପୂର୍ବଥର ମଧ୍ୟ ରୁଷ ୟୁକ୍ରେନ ଯୁଦ୍ଧ ନେଇ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ପ୍ରଥମ ଆଲୋଚନାର ମାହୋଲ ବି ଗରମ ରହିଥିଲା। ସ୍ଥିତି ଏମିତି ହେଇଥିଲା ଯେ ଉଠିକି ପଳାଇ ଆସିଥିଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ସର୍ତ୍ତ ନେଇ ଭଡ଼କିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସାକ୍ଷାତକାରରେ ରାଷ୍ଟ୍ରପତି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ରୁଷର ସର୍ତ୍ତ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯଦି ସେମାନେ ରାଜି ନ ହୁଅନ୍ତି, ତେବେ ୟୁକ୍ରେନକୁ ଧ୍ୱଂସ କରିବାକୁ ପ୍ରତିଜ୍ଞା କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏହା ଶୁଣି ଜେଲେନ୍ସ୍କି ରୁଷର ସର୍ତ୍ତ ଅନୁସାରେ ଅଙ୍କିତ ୟୁକ୍ରେନର ମାନଚିତ୍ର ସମ୍ବଳିତ ଦଲିଲକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜେଲେନ୍ସ୍କି କହିଥିଲେ ଯେ ସେ ଭାବିଥିଲେ ଟ୍ରମ୍ପ ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ, କିନ୍ତୁ ଟ୍ରମ୍ପ ତାଙ୍କୁ ରୁଷର ସର୍ତ୍ତ ଗ୍ରହଣ କରିବାକୁ ଚାପ ପକାଇବା ଆରମ୍ଭ କରିଥିଲେ। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ତାଙ୍କର ଧ୍ୟାନ ୟୁକ୍ରେନକୁ ସାମରିକ ଭାବରେ ମଜବୁତ କରିବା ଉପରେ ନୁହେଁ, ବରଂ ଯୁଦ୍ଧ ବନ୍ଦ କରିବା ଉପରେ। ଯାହାପରେ ବାରମ୍ବାର ଯୁଦ୍ଧ ବିରତି ନେଇ ପ୍ରୟାସ ଜାରି ରଖିଥିବା ଟ୍ରମ୍ପ ରାଗି ଯାଇଥିଲେ। ରୁଷ ଦ୍ୱାରା ଦିଆଯାଇଥିବା ମାନଚିତ୍ରକୁ ରାଗିକି ତଳେ ଫୋପାଡ଼ି ଦେଇଥିଲେ ଆଉ ତାପରେ ଚିତ୍କାର କରିବାକୁ ଲାଗିଥିଲେ। ୟୁକ୍ରେନକୁ ଅଭିଶାପ ଦେଇ ଘୋଷଣା କରିଥିଲେ ଯେ ୟୁକ୍ରେନ ଯୁଦ୍ଧ ହାରୁଛି ଏବଂ ଯଦି ସର୍ତ୍ତ ପୂରଣ ନ ହୁଏ, ତେବେ ଅବଶିଷ୍ଟ ୟୁକ୍ରେନ ମଧ୍ୟ ନଷ୍ଟ ହୋଇଯିବ। ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ ପୁଟିନ। ଡୋନବାସ ଉପରେ ପୁଟିନଙ୍କ ଆଖି। ଶୁକ୍ରବାର ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବା ପୂର୍ବରୁ ଗୁରୁବାର ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ, ଯେଉଁଥିରେ ପୁଟିନ ୟୁକ୍ରେନର ଦକ୍ଷିଣ ଖେରସନ ଏବଂ ଝାପୋରିଝିଆ ଅଞ୍ଚଳର ଛୋଟ ଅଂଶ ବଦଳରେ ୟୁକ୍ରେନକୁ ଡୋନବାସର ଅଞ୍ଚଳଗୁଡ଼ିକୁ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଏହା ଅଗଷ୍ଟରେ ଆଲାସ୍କାରେ ପୁଟିନଙ୍କ ଦାବିଠାରୁ ଏକ ଛୋଟ ପଦକ୍ଷେପ ପଛରେ ଥିଲା, ଯେଉଁଥିରେ ୟୁକ୍ରେନ ଖେରସନ ଏବଂ ଝାପୋରିଝିଆ ସହିତ ସମଗ୍ର ଡୋନବାସକୁ ଛାଡ଼ିଦେଉ ବୋଲି କହିଥିଲେ ପୁଟିନ। ଆଉ ଜେଲେନ୍ସ୍କିଙ୍କ ସହ ବୈଠକ ସମୟରେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଡୋନବାସକୁ ରୁଷକୁ ହସ୍ତାନ୍ତର କରିବାକୁ କହିଥିଲେ। ଜେଲେନ୍ସ୍କିଙ୍କ ମନା କରିବା ଫଳରେ ଉଭୟଙ୍କ ମଧ୍ୟରେ ପୁଣି ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଲାସ୍କା ବୈଠକରେ ପୁଟିନ ୟୁକ୍ରେନରୁ ଡୋନବାସ ସହିତ ଖେରସନ ଏବଂ ଝାପୋରିଝିଆ ଦାବି କରିଥିଲେ, କିନ୍ତୁ ଏଥର ସେ କେବଳ ଡୋନବାସ ଦାବି କରୁଛନ୍ତି। କିନ୍ତୁ ଜେଲେନ୍ସ୍କି ତାଙ୍କ ଦାବିରେ ଅଟଳ ଅଛନ୍ତି। ଟ୍ରମ୍ପଙ୍କ ସହ ସାକ୍ଷାତ ପରେ ଜେଲେନ୍ସ୍କି ଆମେରିକା, ୟୁରୋପ ଏବଂ ଜି7 ଦେଶମାନଙ୍କୁ ରୁଷ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ, ଯାହା ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଉଷ୍ମ ଆକ୍ଷେପର ସେହି ବୈଠକର ସ୍ମୃତିକୁ ଫେରାଇ ଆଣିଥିଲା, ଯେତେବେଳେ ଏହି ବର୍ଷ ମାର୍ଚ୍ଚ ମାସରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ଗଣମାଧ୍ୟମ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ। ଟ୍ରମ୍ପ ଏବଂ ଜେଡି ଭାନ୍ସ ଜେଲେନ୍ସ୍କିଙ୍କୁ ଆମେରିକାର ସମର୍ଥନ ପାଇଁ କୃତଜ୍ଞତା ପ୍ରକାଶ ନ କରିବାର ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।